ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅନୁଚିନ୍ତା ଓ ଶେଷରେ ବାସ୍ତୁ ଟିପ୍ପଣୀ। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି ରୋଷେଇ ଘରେ ରଖିଥିବା କେଉଁ ଜିନିଷକୁ ଦାନ କରିବା ଉଚିତ ନୁହେଁ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ଅକ୍ଟୋବର ମାସ 2 ତାରିଖ, 2022 ମସିହା ବୁଧବାର। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ଭୋର 5ଟା 51 ମିନିଟ୍ 23 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 8 ମିନିଟ୍ 50 ସେକେଣ୍ଡରେ। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ଅଁଳା ନବମୀ, ଜଗଦ୍ଧାତ୍ରୀ ପୂଜା, ଶ୍ରୀ ରାଧାଙ୍କ ପାଦ ଦର୍ଶନ ଓ ଶ୍ରୀ ଜଗନ୍ନାଥଙ୍କର ଜଗମୋହନ ଭୋଗ। ସୌରଚଳନୀ ତୁଳାର ଆଜି 17 ଦିନ, ନବମୀ ତିଥି, ଧନିଷ୍ଠା ନକ୍ଷତ୍ର, ମକର ଚନ୍ଦ୍ର। ଆଜି ଲାଉ, କଳମ ଶାଗ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 27 ମିନିଟ୍ ଠାରୁ 8ଟା 15 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 1ଟା 3 ମିନିଟ୍ ଠାରୁ 5ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି ସକାଳ 8ଟା 42 ମିନିଟ୍ ଠାରୁ 10ଟା 7 ମିନିଟ୍ ପର୍ଯ୍ୟନ୍ତ। ନବମୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ବିଧିରେ କଲେ ଆଜି ବହୁତ ଭଲ। କର୍କଟ ରାଶିର ଘାତବାର, ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ କଳାପ୍ରେମୀ ହୋଇଥାନ୍ତି, ଦକ୍ଷ ସଂଗଠକ ହୋଇପାରନ୍ତି ସେମାନେ, ସ୍ୱାଭିମାନୀ ହୋଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି ସେମାନେ, ବିଶ୍ୱାସୀ, ଧୀରସ୍ଥିର ଓ ପ୍ରକୃତିପ୍ରେମୀ ମଧ୍ୟ ହୋଇଥାନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ମନ ପ୍ରସନ୍ନ ରହିପାରେ। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସୁରୁଖୁରୁରେ ତୁଲାଇବେ। ଈଶ୍ୱର ବିଶ୍ୱାସୀ ହେବେ ଆପଣ ଆଜି। ଦାନ ଧର୍ମ ପ୍ରତି ମନ ବଳିବ ଆପଣଙ୍କର। ପାରିବାରିକ ସୁଖ ଶାନ୍ତି ବଜାୟ ରଖିବେ ଆପଣ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ସମୟାନୁବର୍ତ୍ତୀ ହେବେ ଆଜି ଆପଣ। ହଠାତ୍ କୌଣସି ଖୁସି ଖବର ପାଇ ଆନନ୍ଦିତ ହୋଇପାରନ୍ତି। ପୁଞ୍ଜିନିବେଶ ପାଇଁ ଦିନଟି ଆଜି ଅନୁକୂଳ ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କ ମଜବୁତ ଆପଣଙ୍କର ହେବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ। ଚିଡ଼ିଚିଡ଼ି ସ୍ୱଭାବର ହେବେ ଆପଣ ଆଜି। ଆଶା କରୁଥିବା ଦିଗରୁ ଅର୍ଥ ପାଇବାର ବିଳମ୍ବ ହୋଇଯାଇପାରେ। କର୍ମକ୍ଷେତ୍ରରେ ଅସହଯୋଗ ପାଇବେ ଆପଣ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ ଆପଣ ଆଜି। ଆର୍ଥିକ ସମସ୍ୟା ଦେଖାଦେବ। ନିଆଁ ପାଣି ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବୁଲାବୁଲି ପାଇଁ ଆଜି ବାହାରକୁ ନ ଯିବାଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଦେହ ମନ ଭଲ ରହିବ। ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ତତ୍ପର ଦେଖାଇବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ଗୃହକୁ ବନ୍ଧୁ ଆସିବାର ଖୁସି ଆପଣ ଆଜି ଅନୁଭବ କରିବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଶରୀର ସୁସ୍ଥ ରହିବ। ଶୁଭ କାର୍ଯ୍ୟରେ ଯୋଗ ଦେବେ ଆପଣ ଆଜି। କର୍ମକ୍ଷେତ୍ରରେ ଆଜି ସୁରୁଖୁରୁରେ କାର୍ଯ୍ୟ ହେବା ସହ ସହଜ ଓ ସରଳ ଆନନ୍ଦଦାୟକ ମଧ୍ୟ ରହିବ। ପାରିବାରିକ ସୁଖ ଶାନ୍ତି ବିରାଜମାନ ହେବ ଆଜି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆନନ୍ଦ ଉଲ୍ଲାସରେ ଦିନ କାଟିବେ। ନୂତନ ବସ୍ତ୍ରାଦି କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇବେ।
ଆଶା କରୁଥିବା ଦିଗରୁ ଅର୍ଥ ମଧ୍ୟ ପ୍ରାପ୍ତି କରିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆଜି କର୍ମ ତତ୍ପରତା ଦେଖାଇବେ। ମନ ଆଜି ପ୍ରସନ୍ନ ରହିବ। ବିବାହ ଭୋଜି ଆଦିରେ ଯୋଗ ଦେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆୟ ବ୍ୟୟ ସମାନ ମଧ୍ୟ ରହିବ। ବ୍ୟବସାୟରେ ଆଖି ଦୃଶ୍ୟ ଲାଭ ମିଳିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ମନରେ ପ୍ରସନ୍ନ ଭାବ ଉଦ୍ରେକ ହେବ। ବହୁ ଦିନରୁ ପଡ଼ି ରହିଥିବା କାମ ଆଜି ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ରରେ ଉତ୍ସାହର ସହ କାର୍ଯ୍ୟ ତୁଲାଇବେ। ଆଇନ ଅଦାଲତର କାମ ଆପଣଙ୍କ ସପକ୍ଷରେ ଯିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ଆଜି ସୁସମ୍ବାଦ ପ୍ରାପ୍ତି ହୋଇପାରେ। ଶରୀର ଆରୋଗ୍ୟ ରହିବ। ସନ୍ତାନ ସନ୍ତତିଙ୍କ ଆଜି କୃତିତ୍ୱରେ ଆତ୍ମସନ୍ତୋଷ ଲାଭ କରିବେ। କର୍ମକ୍ଷେତ୍ର ଉଜ୍ଜଳମୟ ହେବ। ବ୍ୟବସାୟରେ ଅଭିବୃଦ୍ଧି ଘଟିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଦେହ ମନ ସୁସ୍ଥ ରହିବା ସହ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ବିବାଦୀୟ ଘଟଣାର ଅବସାନ ଘଟିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ସହକର୍ମୀମାନଙ୍କ ନିକଟକୁ ପୂର୍ଣ୍ଣ ସହଯୋଗ ମିଳିବ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ମାନସିକ ଅଶାନ୍ତି ଦେଖାଦେଇପାରେ। ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ପରିବର୍ତ୍ତନ ବା ବଦଳିର ଯୋଗ ରହିଛି। ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। ଏବେ ଜାଣିବା ଆଜିର ଅନୁଚିନ୍ତା କଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ପ୍ରକୃତରେ ଯେଉଁମାନେ କଷ୍ଟ କଣ ବୁଝିପାରନ୍ତିନି, ସେମାନେ କେବେ ବି ଆଉ କାହାର କଷ୍ଟର କାରଣ ହୁଅନ୍ତି ନାହିଁ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି, ରୋଷେଇ ଘରେ ରଖାଯାଇଥିବା କିଛି ଜିନିଷର ସମ୍ପର୍କ ଆମ ଭାଗ୍ୟ ସହ ରହିଥାଏ। ସେଗୁଡ଼ିକୁ ଅନ୍ୟ କାହାକୁ କେବେ ହେଲେ ଦେବା ଉଚିତ ନୁହେଁ। ଏପରି କଲେ ଘରେ ଦାରିଦ୍ରତା ବୃଦ୍ଧି ପାଇଥାଏ। ଆସନ୍ତୁ ଜାଣିବା ରୋଷେଇ ଘରେ ରଖିଥିବା କି କୋଉ ଜିନିଷକୁ ଦାନ କରିଦେବା ଉଚିତ ନୁହେଁ। ହଳଦୀ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହଳଦୀର ସମ୍ପର୍କ ବୃହସ୍ପତି ଗ୍ରହ ସହ ରହିଥାଏ। ଘରେ ହଳଦୀ ସରିବାକୁ ଗୁରୁଦୋଷ ସହ ଯୋଡ଼ା ଯାଇଥାଏ। ଗୁରୁଦୋଷ ଲାଗିଲେ ଘରେ ଧନର ଅଭାବ ଦେଖାଦିଏ, କ୍ୟାରିୟରରେ ଅସଫଳତା ମିଳିଥାଏ। ଏଣୁ ରୋଷେଇ ଘରୁ ହଳଦୀ କାହାକୁ ଦାନ ଦେବା ଉଚିତ ନୁହେଁ, ନା କାହାଠାରୁ ଉଧାରରେ ଆଣିବା ଉଚିତ। ଚାଉଳ। ଚାଉଳର ସମ୍ପର୍କ ଶୁକ୍ର ଗ୍ରହ ସହ ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ର ଗ୍ରହ ଐଶ୍ୱର୍ଯ୍ୟ ଏବଂ ଭୌତିକ ସୁଖର କାରଣ ହୋଇଥାଏ। ଘରେ ଚାଉଳ ସରିବା ଶୁକ୍ର ଦୋଷକୁ ସୂଚାଏ। ଏହି ଦୋଷ ଲାଗିଲେ ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ଝଗଡ଼ା ହୋଇଥାଏ। ଦାମ୍ପତ୍ୟ ଜୀବନରେ ନାନାଦି ଝଡ଼ ଆସିଥାଏ। ଏଥିପାଇଁ ଘରୁ କେବେ ହେଲେ ଚାଉଳ ସରିବା ଉଚିତ ନୁହେଁ। ଚାଉଳ ସେତେବେଳେ ଦାନ କରନ୍ତୁ ଯେତେବେଳେ ଆପଣଙ୍କ ପାଖରେ ଅଧିକା ଥିବ। ରୋଷେଇ ଘରେ ଲୁଣ କେବେ ହେଲେ ସରିବା ଅନୁଚିତ। ଲୁଣ ଡବା ସରିବା ପୂର୍ବରୁ ତାକୁ ପୁଣି ଥରେ ଭରି ଦିଅନ୍ତୁ, କାରଣ ଲୁଣ ରାହୁଙ୍କ ପଦାର୍ଥ। ଲୁଣ ସରିଗଲେ ରାହୁଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଏହାଦ୍ୱାରା ଜୀବନକୁ କଷ୍ଟରେ ଭରି ଦିଅନ୍ତି। ହଠାତ୍ ବିପଦ ମାଡ଼ି ଆସିପାରେ। ଏଣୁ ଲୁଣ ଦାନ କରନ୍ତୁ ନାହିଁ, ନା ଉଧାର ଭାବେ ଆଣନ୍ତୁ। ସୋରିଷ ତେଲ। ଘରେ ଥିବା ସୋରିଷ ତେଲ ସହ ଶନି ଗ୍ରହର ସମ୍ପର୍କ ଥାଏ। ଏଣୁ ରୋଷେଇ ଘରୁ ଏହି ତେଲ କେବେ ହେଲେ ସରିବା ଉଚିତ ନୁହେଁ। ଏପରି ହେଲେ ଆପଣ ଶନିର ପ୍ରକୋପର ଶିକାର ହୋଇପାରନ୍ତି। ଡବାରୁ ତେଲ ସରିବା ପୂର୍ବରୁ ତେଲ ଭରି ନିଅନ୍ତୁ। ଏହାଛଡ଼ା ଏହି ତେଲକୁ ମଙ୍ଗଳବାର ଏବଂ ଶନିବାର ଘରକୁ ଆଣନ୍ତୁ ନାହିଁ, ନା କାହାକୁ ଏହି ଦିନ ଦାନ ଦିଅନ୍ତୁ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।